ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଗୁଗୁଲି ରାଣୀ ଗାଧେଇକିରି ଅଲରେଡ଼ି ଆସିସାରିଲେଣି। ଛତୁଆ ବର୍ତ୍ତମାନ ପିଉଛନ୍ତି, ଟ୍ୟୁସନକୁ ଯିବେ। ଆଉ ଗୁଗୁଲି ରାଣୀ ଆଜି ପିନ୍ଧିଦେଇଛନ୍ତି ବ୍ଲାକ୍ରେ ବ୍ଲାକ୍। ଫ୍ରେଣ୍ଡସ୍ ମାନେ, ଯେଉଁ ଲେଗିନ୍ସ ପ୍ୟାଣ୍ଟ ମୁଁ ମଗେଇଥିଲି, ସେଥିରୁ ହଳେ ଗୋଟେ ପିନ୍ଧିଦେଇଛନ୍ତି। ଆଉ ଗୁଗୁଲି ରାଣୀଙ୍କର ଲେଗିନ୍ସ ହେଉଛି ପସନ୍ଦ। ଗୁଗୁଲି ରାଣୀ, କ'ଣ ଆଜି ପୁରା କଳା କଳା? ଗୁଗୁଲି ରାଣୀ ତ କାଳି, ସେ ଆଜି ପୁଣି କଳା କଳା ପିନ୍ଧିଲେ, କାଳି ପାଟି। ହଁ, ପିଅ ପିଅ ସେ। ବର୍ତ୍ତମାନ ଟ୍ୟୁସନ୍ ଯିବେ ଗୁଗୁଲି ରାଣୀ। ଟାଇମ୍ ହେଲାଣି 7:10। ଗୁଗୁଲି ରାଣୀଙ୍କ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ପିଅ ପିଅ, ଫଟାଫଟ ଫଟାଫଟ ପିଅ। ଗୁଗୁଲି ରାଣୀ ବର୍ତ୍ତମାନ ଫିଟ୍ ହେଇକିରି ବାହାରିଲେ ଟ୍ୟୁସନ୍କୁ। ହଁ, ଯା। ଆରେ ଫ୍ରେଣ୍ଡସ୍ ମାନଙ୍କୁ ଟାଟା ବାଇ କରିଦେ। ଯା ଯା ଯା, ଆଉ ଯା, ବାଟକୁ ଅନେଇ ଯା ମ, ଯା, ଯାଉନୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନ୍ୟୁ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତାହେଲେ ଆଜି ହେଲା ତ ଫ୍ରେଣ୍ଡସ୍ ମାନେ ସଟରଡେ, ମାନେ ଶନିବାର। ଆଜି ଶନିବାର ଦିନ ମାନେ ତମର କେମିତି କଟିବ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ କିଛି ସେଇଟା ମିସ୍ କରିଯିବେ। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ଦେବେ ଆଉ ଫ୍ରେଣ୍ଡମାନେ ସାଙ୍ଗରେ ସେୟାର କରିବେ, ଗୋଟେ ଗୋଟେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ତ ସଟରଡେ, ସଟରଡେରେ ସବୁ କ'ଣ ହେବ? ଆଉ ଅଲରେଡ଼ି ତ ଗୁଗୁଲ ଆମର ପଳେଇଗଲେଣି ଟ୍ୟୁସନ୍, ଆପଣମାନଙ୍କୁ ଦେଖେଇଦେଲି। ଆଉ ଚାଲନ୍ତୁ, ଆଜି ଦିନମାନ କ'ଣ ହେବ। ଆଉ ତ ରଜ ଆମର ପାଖେଇ ଆସିଲାଣି ଫ୍ରେଣ୍ଡସ୍ ମାନେ। ବୁଧବାର ହେଉଛି ପହିଲି ରଜ, ମଙ୍ଗଳବାର ତ ସଜବାଜ। ଆଉ ଆଗକୁ ରଜ ପାଇଁ ସବୁ କ'ଣ ପ୍ରିପାରେସନ୍ ହେବ, ଚାଲନ୍ତୁ ଦେଖିବା। ଆଉ ଆଜି ବି ସଟରଡେରେ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଆଉ ମୁଁ ମଧ୍ୟ କ'ଣ କରିବି, ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ କ'ଣ କରୁଛି ଦେଖନ୍ତୁ। ମୁଁ ବର୍ତ୍ତମାନ ଗାଧେଇକିରି ଫ୍ରେଶ୍ ହେଇକିରି ପଳେଇ ଆସିଛି। ବର୍ତ୍ତମାନ ଦେଖନ୍ତୁ, ବିସ୍କୁଟ୍ ଖାଉଛି। ଆପଣମାନେ ଖାଇବେ? କିଏ ଖାଇବେ ମୋ ସାଥିରେ ସକାଳୁ ସକାଳୁ ବିସ୍କୁଟ୍? ଆସନ୍ତୁ। ତ ଫ୍ରେଣ୍ଡସ୍ ମାନେ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ବହୁତ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଟିକେ ଆଗକୁ ଯାଇପାରିବି। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଗୋଟେ ଗୋଟେ କମେଣ୍ଟ କରିକି କୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆମର ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ଆଜି ପୁରା ମସ୍ତ ପାଗ ଦେଇଛି। ଆଜି ଜମା ଗରମ ନାହିଁ, ପୁରା ରଜ ପାଗ। ରଜ ତ ରହିଲା ଆଉ ଆଜି ହେଲା ଶନିବାର, ରବିବାର, ସୋମବାର, ମଙ୍ଗଳବାର, 3 ଦିନ ବାଦ ରଜ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୁରା ଆଜି ମସ୍ତ ପାଗ ଦେଇଛି, ପୁରା ପବନ ଦେଉଛି ବଢ଼ିଆ। ଆଜି ଆଉ ଗରମ ନାହିଁ, ନହେଲେ ଗରମରେ ପୁରା ମୁଣ୍ଡ ଗରମ ହେଇଯାଏ ଫ୍ରେଣ୍ଡସ୍ ମାନେ। ଆଉ ଦେଖନ୍ତୁ, କେତେ ସୁନ୍ଦର ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି। ମାନେ ଦେଖନ୍ତୁ, ଆଜି ପୁରା ପାଗ ପୁରା ରଜ ପାଗ। ରଜ ହେଇନି କିନ୍ତୁ ରଜ ପାଗ ଦେଇଦେଇଛି। କେତେ ସୁନ୍ଦର ଦେଖନ୍ତୁ, ପୁରା ଖରା ନାହିଁ, ପୁରା କାଉଁଳିଆ କାଉଁଳିଆ, ପୁରା ପବନ ଦେଉଛି, ପୁରା ମସ୍ତ ପବନ ଦେଉଛି। ଦେଖନ୍ତୁ, ଆଜି ବି ଝାଳ ଫାଳ ବିଲକୁଲ ନାହିଁ, ବଢ଼ିଆ ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ କିଚେନକୁ ଯିବା ଆଉ କ'ଣ ଖାଇବା ପାଇଁ, ସକାଳ ଖାଇବା ପାଇଁ ବ୍ୟବସ୍ଥା କରିବା। ପିଲାମାନେ ତ ସମସ୍ତେ ଅଲରେଡ଼ି ଟ୍ୟୁସନ୍ ପଳେଇ ଯାଇଛନ୍ତି, ଝିଅ ବି ଯାଇଛି, କାହ୍ନା ବି ଯାଇଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ କିଚେନକୁ ଯିବା ଆଉ କ'ଣ ହଉ କରିବା ଦେଖିବା। ଶାଗ ବାଛିଲେଣି ସକାଳୁ ସକାଳୁ, ବାରିରୁ ଶାଗ ନେଇ ଆସିଛନ୍ତି। ତ ସେ ଶାଗ ବାଛିଲେଣି, ଶାଗ ଭଜା ହେବ, ପଖାଳରେ ଖିଆଯିବ। ଏଠି ମଟର ଲାଗିଛି କିନ୍ତୁ ପାଣି ଆସୁନି। ବର୍ତ୍ତମାନ ମୋର ଏଠି କପଡ଼ା ବି ପଡ଼ିଛି, ମେସିନରେ ଚାଲିଛି। ଆଉ ଘର ବର୍ତ୍ତମାନ ଫାଙ୍କା, କେହି ବି ନାହାନ୍ତି ଘରେ। ଏ ଆଳୁ ବୋଉ କାଟିଛ, କ'ଣ ଭଜା ହବ? ଖାଲି ଆଳୁ ଭଜା ହବ? ତ ଫ୍ରେଣ୍ଡସ୍ ମାନେ, ଆମର ଏଠି ଆଳୁ କଟା ହେଇଛି, ପିଆଜ ମଧ୍ୟ ବୋଉ କାଟି ଦେଇଛନ୍ତି। ଆଳୁ ଭାଜିବା, ତାପରେ ଶାଗ ବୋଉ ବାଛୁଛନ୍ତି, ଶାଗ ବାଛିବା, ଭାଜିବା। କିଛି ନଥିଲା ଆଉ ତା ସାଙ୍ଗରେ ପରିବା। ଏବେ ବାଇଗଣ ଥିଲା ଦିଟା, କାଟିଦେଲନି? ବାଇଗଣ ଦିଟା ଥିଲା। ଖାଲି ଆଳୁ ଭଜା ହବ, ଭର୍ତ୍ତା ହବ ବାଇଗଣ। ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଳୁ ଭାଜିଦେବା, ତାପରେ ବହୁତ ଆମର ଏଠି ଶାଗ ବାଛୁଛନ୍ତି ଶାଗ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଦୁଇ ଯା ପଖାଳ ଖାଇଲୁଣି। ପିଲାମାନେ ଅଲରେଡ଼ି ଖାଇ ଦେଇଛନ୍ତି। ଏଠି ଆମେ ଦୁଇ ଯା ବସି ପଖାଳ ଖାଉଛୁ ଆଉ ସେପଟରେ ବୋଉ ଖାଉଛନ୍ତି। ଦେଖନ୍ତୁ, ପଖାଳ, ଆଳୁ ଭଜା, ଆଚାର, ବାଇଗଣ ଭର୍ତ୍ତା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ଚାମଚ ଚାଟୁଛି, ଖଟା ଚାମଚକୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଦୁଇ ଯା ତ ବର୍ତ୍ତମାନ ଖାଇଲୁଣି। ତାପରେ ରୋଷେଇ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବାଜିଲାଣି ଦେଖନ୍ତୁ ଗୋଟେ, ପୁରା ଗୋଟେ ବାଜିଗଲାଣି। ମୋର ଅଲରେଡ଼ି ରୋଷେଇ ବି ସରିଗଲାଣି। ଆଜି କିନ୍ତୁ ଗରମ ନାହିଁ, ପାଗଟା ବଢ଼ିଆ ଦେଇଛି। ମୁଁ ତ ଆପଣଙ୍କୁ ଦେଖାଉଥିଲି। ଆଉ ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଆଜି କ'ଣ ହେଇଛି। Veg chicken, soybean ଆଳୁ ତରକାରୀ ମୋର ଅଲରେଡ଼ି ରେଡ଼ି। ଏଇଟା ପିଲାମାନଙ୍କର ଫ୍ରେଣ୍ଡସ୍ ମାନେ ପୁରା ପୁରା ଫେଭରେଟ୍, ପୁରା ପସନ୍ଦ। ଆଉ ତ ଆମର ନନଭେଜ୍ ହୁଏନି ଯେହେତୁ ସଟରଡେ, ମୁଁ ତ ଏଇଟା ମୋର ଭେଜ୍ ଚିକେନ୍ ବନେଇ ଦେଇଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ଗୋଟେ ଆଇଟମ୍ ହେଇଛି। ଏଇଟା କ'ଣ କହିଲେ, ପିଆଜ, ଟମାଟୋ, ପୋଇପତ୍ର, ସେ ଗୋଟେ ମାନେ ଚଚୁଡ଼ା ଟାଇପ୍ର ହେଇଛି। ଟମାଟୋ, ପିଆଜ, ପୋଇପତ୍ର, ବହୁତ ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍ ମାନେ, ମୋ ରୋଷେଇ କମ୍ପ୍ଲିଟ୍। ଚାଲ ମାନେ, ମୋ ରୋଷେଇ ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଯିବି ଲୁଗାପଟା ତୋଳି ଆଣିବି। ଲୁଗାପଟା ତୋଳି ଆଣିକି ଭାଙ୍ଗିକି ରଖିବି। ତାପରେ ପୁଣି କ'ଣ ହେବ, ପୁଣି ଆଗକୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ ସେ ସେମ୍ ଦୃଶ୍ୟ, କିନ୍ତୁ ଆଜି ଗରମ ନାହିଁ, ତଥାପି ଶୋଇଛନ୍ତି। ଦେଖ କେମିତି ପଡ଼ିଛନ୍ତି ସାଙ୍ଗମାନେ, ଦେଖନ୍ତୁ, 1, 2, 3, ଆଉ ଦୁଇଟା କୁଆଡ଼କୁ ଯାଇଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଲୁଗାପଟା ଟିକେ ତୋଳି ନେବା। ମୋର ଅଲରେଡ଼ି ଲୁଗାପଟା ଶୁଖିଯାଇଛି। ଆଉ ପବନ ହେଉଛି, କେତେ ସୁନ୍ଦର ପବନ ଦେଖନ୍ତୁ। ଆଜି ଟିକେ ଖରା କମ୍, ସେ ଗରମ ଲାଗୁଛି କିନ୍ତୁ ଏତେଟା ନୁହଁ ଯେଉଁ ରେଟ୍ରେ ଲାଗେ। ଆଉ କପଡ଼ା ସବୁ ଶୁଖିଗଲାଣି, ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି 6ଟା ବାଜିଗଲାଣି। ଆଉ ମୁଁ ବର୍ତ୍ତମାନ ଏଠି ଭଲ ବି ଶୋଇଥିଲି, ଖାଇକି ଟିକେ ଶୋଇପଡ଼ିଥିଲି। ଶୋଇକିରି ଉଠିକିରି ବର୍ତ୍ତମାନ ମସ୍ତ ପବନ ହେଉଛି, ପାଗ ବି ପୁରା କୋହଲା କୋହଲା ଅଛି, ମାନେ ବର୍ଷା ବର୍ଷା ଭଳିଆ ରହିଛି। ଆଉ ମୁଁ ବର୍ତ୍ତମାନ ଟିକେ ବସିଛି, ପବନ ବି ଖାଉଛି। ଆଉ ଗୁଗୁଲି ରାଣୀ ସେଠି ପାଠ ପଢ଼ୁଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆଜି ବି ଗୁଗୁଲି ରାଣୀଙ୍କର ଗୋଟେ ମେସୋରୁ ଗୋଟେ ପାର୍ସଲ୍ ଆସିଛି, ସେଇଟା ବି ଆପଣମାନେ ଫାଷ୍ଟ ଦେଖିନିଅନ୍ତୁ। ତାଙ୍କ ପାଇଁ ଲେଗିନ୍ସ ପ୍ୟାଣ୍ଟ ଗୋଟେ କମ୍ବୋ ପ୍ୟାକ୍, ମାନେ 10 ପିସ୍ ଅଛି ମଲ୍ଟି କଲର୍, ସେଇଟା ମଗେଇଥିଲି। ଆଉ ଗୁଗୁଲି ରାଣୀଙ୍କର ତ ଲେଗିନ୍ସ ପ୍ୟାଣ୍ଟ ବହୁତ ପସନ୍ଦ। ସେ ସବୁବେଳେ ମାନେ ତାଙ୍କୁ ମାନେ ବହୁତ ଗରମ ଲାଗେ। ସେ କେବେ ମାନେ ଫ୍ୟାନ୍ସି ଫ୍ୟାନ୍ସି କପଡ଼ା ସେସବୁ ପିନ୍ଧିବେନି, ସେ ସବୁବେଳେ ସିମ୍ପଲ୍ ପ୍ଲେନ୍। ମାନେ ଆପଣମାନେ ତ ଦେଖିଥିବେ, ସେ ପ୍ରାୟ ଚଡ଼ିରେ, ମାନେ ଟ୍ୟୁସନ୍କୁ ଯିବ, କ'ଣ ଗୋଟେ ପିନ୍ଧିଥିବ, ତାପରେ ଆସିକି ଉତାରି ଦେବ, ଉପରେ ଗୋଟେ ଟପ୍, ଗୋଟେ ଚଡ଼ି, ବାସ୍। ତାକୁ ବହୁତ ଗରମ ହୁଏ। ଲେଗିନ୍ସ ପ୍ୟାଣ୍ଟ ଟିକେ ସେ ପିନ୍ଧିବାକୁ ଭଲ ପାଏ। ମୁଁ ସେଥିପାଇଁ ଗୋଟେ ମଲ୍ଟି କଲର୍ର ପୁରା 10 ପିସ୍ ଅଛି, ତାକୁ ମଗେଇ ଦେଇଛି। ସେଇଟା ଆପଣମାନେ ଦେଖନ୍ତୁ। ତାପରେ ଗୁଗୁଲି ରାଣୀ କେମିତି ପଢ଼ୁଛନ୍ତି ତାଙ୍କ ଜେଜେଙ୍କ ପାଖରେ ବସିକିରି ଦାଣ୍ଡରେ, ସେଇଟା ବି ଟିକେ ଦେଖନ୍ତୁ ଆପଣମାନେ। ଫ୍ରେଣ୍ଡସ୍ ମାନେ, ଗୁଗୁଲିର ମେସୋରୁ ମୁଁ ମଗେଇଥିଲି ଲେଗିନ୍ସ ପ୍ୟାଣ୍ଟ, 10 ପିସ୍ ଅଛି ଆଉ 643 ଟଙ୍କା ନେଇଛି। ବର୍ତ୍ତମାନ ଏଇ ପାର୍ସଲ ବାଲା ଦେଇକିରି ଗଲା ଗୁଗୁଲିଙ୍କୁ। ଗୋଟେ ପଟରୁ ଚିରୁନୁ ଏବେ। ମାନେ ଗୁଗୁଲିର ତ ମେସୋରୁ ପାର୍ସଲ ଆସିଛି ଆଉ ସେ ବର୍ତ୍ତମାନ ତାକୁ ଖୋଲିବେ। ତା ଭିତରେ କ'ଣ ଅଛି, ସାପ କି ବେଙ୍ଗ କ'ଣ ଅଛି ଦେଖିବା। ଆଉ ଖୋଲୁନୁ ତ, ସାଇଜ୍ ଯଦି ଠିକ୍ ନ ହବ ପୁଣି ରିଟର୍ନ ହବ। ଚିରିନା ଚିରିନା, ଖୋଲ। ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ମାନେ ସବୁ ମାନେ ମଲ୍ଟି କଲର୍ସର ଲେଗିନ୍ସ ପ୍ୟାଣ୍ଟ। ସ୍କୁଲ ତ ଆପଣମାନେ ଦେଖିଥିବେ, ତାର ତ ସବୁବେଳେ ଲେଗିନ୍ସ ହିଁ ପିନ୍ଧନ୍ତି ବେଶୀ। ମୁଁ ସେଥିପାଇଁ ଗୋଟେ ମଗେଇ ଦେଇଥିଲି, 10ଟା ପିସ୍ ଅଛି। ଖୋଲି ପାରୁନା, ଗୋଟେ ଖାଲି ଖୋଲ ତ, ସାଇଜଟା ହବ କି ନାହିଁ ଦେଖିବା। ସବୁ ତାପରେ ଦେଖିବା, ଗୋଟେ ପିସ୍ ବାହାର କର, ଗୋଟେ ପିସ୍ ଟାଣିକିରି ବାହାର କରୁନୁ। ଆରେ ଯୋଉଟା ହଉ, ଗୋଟେ ପିସ୍ଟା ଗୋଟେ ଜାଗାରେ ବାହାର କରୁ। ବଡ଼ ଅଛି, ବଡ଼ ଥିବ, ଛୋଟ ତ ହବନି, ଯଦି ହବ ବଡ଼ ହବ। ଖୋଲିଲୁ, ଲମ୍ବାଟା କେତେ ଅଛି ଦେଖିବୁ। ଏ ପୁରା ପରଫେକ୍ଟ ସାଇଜ୍। ଆଉ ଟିକେ ଶୁଣ, ମାପିଲୁ ଦେଖିବା।
ମାନେ ପୁରା ପରଫେକ୍ଟ ସାଇଜ୍ ଅଛି। ମୁଁ ଟିକେ ବଡ଼ ସାଇଜ୍ ମଗେଇଥିଲି। ଆନି କପଡ଼ା ଦେଖିବା କେମିତି ଅଛି। ହାତ ଦେଖିବା, ଦେଖାଉନୁ।
କପଡ଼ା ତ ମତେ ଭଲ ଲାଗୁଛି।
ଭଲ ଅଛି କପଡ଼ା। ସବୁ ଖୋଲି ପକା ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲୁ କଲର।
ଫ୍ରେଣ୍ଡସ୍ ମାନେ, ସବୁ କଲର୍ ଅଛି।
ଇଏ ଖଇରିଆ କଲରର।
10ଟା ପିସ୍ ଅଛି ଆଉ 10ଟା କଲର୍।
ଇଏ ଦେଖନ୍ତୁ କଳା କଲର, ଇଏ ଲାଲ କଲର, ଇଏ ବ୍ଲୁ କଲର। ମତେ ଏଇ କଲର ସବୁଠାରୁ ଭଲ ଲାଗେ। ଆଉ ପିଙ୍କ କଲର ବି ମତେ ଭଲ ଲାଗେ।
ଏଇଟା ବଢ଼ିଆ ଲାଗୁଛି।
ଏଇଟା ପିଙ୍କ। ଆଉ ଲାଷ୍ଟ ରହିଲା
ଏଟା ଘିଅ କଲର୍, ଘିଅ କଲର୍।
ମୋ ରଙ୍ଗ, ମୋ ରଙ୍ଗ।
ଆଉ ତମେ କେତେ ଖୁସି ତାହେଲେ କୁହ?
ମୁଁ ବହୁତ ଖୁସି। ମୁଁ ଭାବୁଥିଲି କୋଉ ଦିନ ଆସିବ, 10 ତାରିଖ, 10 ତାରିଖ, 10 ତାରିଖ, ସେଇଠୁ 9 ତାରିଖ ମୁଁ ଚିଲଉଛି 10 ତାରିଖ, 10 ତାରିଖ, 10 ତାରିଖ।
ଫ୍ରେଣ୍ଡସ୍ ମାନେ
1 ତାରିଖ ଦିନଠାରୁ ମୁଁ କହୁଛି 10 ତାରିଖ, 10 ତାରିଖ କୋଉ ଦିନ ଆସିବ, କାରଣ ଏଇଟା ବହୁତ ମୋ ପ୍ରିୟ ଲେଗିନ୍ସ ପ୍ୟାଣ୍ଟ। ମୁଁ ବହୁତ ଦିନରୁ ଏଇଟା ଭାବୁଥିଲି। ଆଜି ଯୋଉ ଯେହେତୁ ଏଇଟା ମିଳିଗଲା, ମୁଁ ବହୁତ ଖୁସି, ବହୁତ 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 ଭଲ ଦେଖାଯାଉଛି ସମସ୍ତଙ୍କୁ।
ଫ୍ରେଣ୍ଡସ୍ ମାନେ, ଗୁଗୁଲି ରାଣୀଙ୍କର ପୁରା ପସନ୍ଦ ହେଇଛି।
ମାମା, ଏ ହଳଦିଆକୁ ତ ଏଇଠି ହଳଦିଆ ପିନ୍ଧୁ।
ହଁ, ସବୁ କଲର୍ ଅଛି ତ, ଯୋଉ ଯୋଉ କଲର୍ ସାଙ୍ଗରେ ପିନ୍ଧିପାରିବୁ ମ୍ୟାଚ୍ କରିକି। ଆଉ ଫ୍ରେଣ୍ଡସ୍ ମାନେ, ଗୁଗୁଲି ରାଣୀ ତ ତାଙ୍କର ବହୁତ ଖୁସି ହେଇଗଲେଣି।
3 6 36 ମାପ।
ହଁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ 6ଟା ବାଜିଗଲାଣି। ଆଉ ଗୁଗୁଲି ରାଣୀକି ଦେଖନ୍ତୁ, ତାଙ୍କ ଜେଜେଙ୍କ କୋଳରେ ବସି କେମିତି ଇଂଲିଶ ରିଡ଼ିଂ କରୁଥିଲେ, କାହିଁକିନା ତାଙ୍କ ରିଙ୍କି ଦିଦି ମାନେ ଟ୍ୟୁସନ୍ ଟିଚର୍ ଦେଇଛନ୍ତି ତାଙ୍କୁ ହୋମୱାର୍କ ଇଂଲିଶ ରିଡ଼ିଂ ନେବେ ବୋଲି। ଆଉ ସେ ବର୍ତ୍ତମାନ ଦିନମାନ ତ ପଢ଼ିନଥିଲେ, ଆଉ ସନ୍ଧ୍ୟାବେଳେ ତାଙ୍କ ଦିଦି ଆସିବେ, ଆସିଲେ ତାଙ୍କୁ ମାଡ଼ ଦେବେ। ତ ସେଇଥିପାଇଁ ଦେଖନ୍ତୁ, ଜେଜେଙ୍କ ପାଖରେ ବସିକିରି ଇଂଲିଶ ରିଡ଼ିଂ ଅଭ୍ୟାସ କରୁଛନ୍ତି। ଆଉ ଜେଜେ ନାତୁଣୀ ଆଗ ପଟରେ ବସିଯାଇଛନ୍ତି। ଜେଜେଙ୍କ କୋରରେ ବର୍ତ୍ତମାନ ଗୁଗୁଲି ରାଣୀ ବସିଥିଲେ, କିନ୍ତୁ ଉଠିକି ଯାଇକି ଚଉରା ଉପରେ ବସିଲେଣି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲି ରାଣୀ ସେଠି ରିଡ଼ିଂ କରୁଛନ୍ତି, ଜେଜେଙ୍କୁ ପଚାରୁଛନ୍ତି। ଯେଉଁ ୱାର୍ଡ଼ଟା ନ ଜାଣିପାରୁଛନ୍ତି, ସେଇଟାକୁ ପଚାରି ପଚାରିକି ପଢ଼ୁଛନ୍ତି। ଦେଖନ୍ତୁ ସୁନ୍ଦର ଦୃଶ୍ୟ। ଗୁଗୁଲି ରାଣୀ ଆମର ପଢ଼ିବାରେ ବ୍ୟସ୍ତ। ଫ୍ରେଣ୍ଡସ୍ ମାନେ, ମୁଁ ଜୁମ୍ କରିକି ଦେଖାଉଥିଲି। ସେ ବର୍ତ୍ତମାନ ଘର ଆଗରେ ବସିଛନ୍ତି। ଦେଖନ୍ତୁ, ମୁଁ ଆସିକି ଏଇଠି ଟିକେ ବସିଛି, କାହିଁକିନା ସୁନ୍ଦର ପବନ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ପବନ ହେଉଛି। ସନ୍ଧ୍ୟା ବି ହେଇଗଲାଣି, କାହିଁକିନା 6ଟା ବାଜିଗଲାଣି ଅଲରେଡ଼ି। ଏଇଠି ବସିଛି। ଆଉ ବର୍ତ୍ତମାନ କାହ୍ନା ଭାଇ ପଳେଇ ଆସିଲେଣି। ଏଠି ଡିହ ଉପରେ ସବୁ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, ସେଠି ଯାଇକି ବସିଥିଲେ କ୍ରିକେଟ୍ ଖେଳ ପାଖରେ। ଆଉ ବର୍ତ୍ତମାନ ସେ ଘରକୁ ଆସିକି ଆଉ ଗଲେଣି। ସେଠି ଫ୍ରେଣ୍ଡସ୍ ମାନେ ପଢ଼ୁଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଗୁଗୁଲି ରାଣୀ କେମିତି ବସି ଜେଜେଙ୍କ ପାଖରେ ପଢ଼ୁଛନ୍ତି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଫ୍ରେଣ୍ଡସ୍ ମାନେ ଏଣ୍ଡ କରୁଛି, ଆଉ ଲମ୍ବା କରୁନାହିଁ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।